ହ୍ୟାଲୋ, ହାଇ, ନମସ୍କାର। ମୁଁ ସିପ୍ରା welcome କରୁଛି ସିପ୍ରା ମିତ ଓଡ଼ିଆ ବ୍ଲଗ୍ସ। ତ ଆଜି ହେଉଛି ମୋର ବଡ଼ ନାନୀର ହେଉଛି 11। ଯେମିତିକି ମୁଁ ଆପଣମାନଙ୍କ ପୂର୍ବ ମାନେ ଭିଡ଼ିଓରେ କହିଥିଲି, ନାନୀର 11 ମାନେ ଘରେ ଗୋଟେ ହୋମ ପୂଜା ହେବ। ସୋ ମୁଁ ମାନେ ଗାଧେଇ ବାଧେଇ ସାରିକି ପୂଜା ଅଲରେଡ଼ି ଏବେ ଷ୍ଟାର୍ଟ ହେଉଛି। ଆଉ ମୁଁ ଆଜି ଆପଣମାନଙ୍କୁ ଦେଖେଇବି କେମିତି କ'ଣ ହେଉଛି କ'ଣ ନାହିଁ, ଆଉ ଲାଷ୍ଟ ଯାଏ ଫୁଲ୍ ଭିଡ଼ିଓ ଦେଖିବେ। ଆଉ ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି କ'ଣ କେମିତି ହେଉଛି କ'ଣ ନାହିଁ ଘରେ ଚାଲିଛି। ଆଉ ଚାଲନ୍ତୁ, ମୁଁ ଦେଖାଉଛି ଆପଣମାନଙ୍କୁ।
ଏଷଃ ମୁଖବାସାର୍ଥେ ତାମ୍ବୁଳଂ ନିବେଦୟାମି। ତାମ୍ବୁଳାର୍ଥं ପ୍ରତି କାଳସଂଜ୍ଞାକ କାମ ସଂଜ୍ଞାକ ବିଶ୍ୱଦେବାନ କୃତେ ଆଚମନୀୟକಂ ସୁଧାଃ। ହାତ ନମସ୍କାର କର। ଆଗଚ୍ଛନ୍ତୁ ମହାଭାଗା ବିଶ୍ୱଦେବା ବରପ୍ରଦା ଯେ ଯତ୍ର ବିହିତା ଶ୍ରାଦ୍ଧେ ସାବଧାନଂ ଭବନ୍ତୁ ତେ। ହାତ ଧୋଇଦିଅ। ଏଥର ଅପସଭ୍ୟ ହବ।
ସବୁ ଶିଖିଗଲାଣି ଆଉ।
ଶିଖିବନି ବ୍ରାହ୍ମଣ ଛୁଆ ଶିଖିଲେ ଶିଖିବ ନା ଶିଖିବ?
ଓମ୍ ସ୍ୱାଗତಂ ସୁସ୍ୱାଗତಂ। ଅଦ୍ୟ ମୟା ଶ୍ରାଦ୍ଧ କର୍ତ୍ତବ୍ୟಂ ଭରଦ୍ୱାଜ ଗୋତ୍ରସ୍ୟ ଓಂ ପ୍ରକାଶ ଦେବ ଶର୍ମଣାୟ ମମ ଜ୍ୟେଷ୍ଠ ଭଗ୍ନୀ ଭଉନା କୁହ ଶିଳ୍ପା ସାନ୍ନି ଶିଳ୍ପା ଶିଳ୍ପାସିନୀ ନାମ୍ନି ପ୍ରତ୍ୟାଂ ଅଦ୍ୟ ଏକାଦଶାହ ବିହିତ ଭୋଜ୍ୟଦାନ କର୍ମ ସମୟେ ନିମନ୍ତ୍ରଣୀୟା ନିମନ୍ତ୍ରିତା ନିମନ୍ତ୍ରଣୋସ୍ମ। ପକେଇଦିଅ। ଭଉଣୀର ଚିତ୍ରକୁ ମୁହଁଟାକୁ ମଧ୍ୟରେ ଟିକେ ଆଣ।
ତା ମୁହଁଟାକୁ ମୁହଁଟାକୁ
ହେଲା, ଚିନ୍ତା କର।
ମୁହଁଟାକୁ ମନରେ ଚିନ୍ତା କର।
ଚିନ୍ତା କର।
ହେଲା, ଯେତେବେଳେ ଚକୁଳି ଭୋଜନ ତାକୁ ମୁହଁଟାକୁ ଚିନ୍ତା କରି ଦେବୁ। ମୁଁ ଜାଣି ପାଖରେ ଅଛି।
ଭରଦ୍ୱାଜ ଗୋତ୍ରସ୍ୟ ଓಂ ପ୍ରକାଶ ଦେବ ଶରଣାୟ ମମ ଜ୍ୟେଷ୍ଠ ଭଗ୍ନୀ ଶିଳ୍ପାସିନୀ ନାମ୍ନୀ ଦେବ୍ୟାಂ ଭରଦ୍ୱାଜ ଗୋତ୍ରାଣାಂ ଏକାଦଶାହ ବିହିତ ଭୋଜ୍ୟଦାନ କର୍ମ ସମୟେ ନିମନ୍ତ୍ରିତା ଏତାଧିପତये ଆସନಂ ତୁଭ୍ୟಂ ପ୍ରତିଷ୍ଠା। ମା ଭଉଣୀକି ମନ ମଧ୍ୟରେ ଚିନ୍ତା କରି ଡାକିକିରି ପାଖରେ ବସେଇକିରି ଆସନ ଗୋଟେ ଦଉଛ, ବସିବା ପାଇଁ ଆସନ ଦଉଛ ବୋଲି ଚିନ୍ତା କରିକି ଦବ। ଯାହା ଦବ ଏମିତି ଉଲ୍ଟା ବାଗିଆ ଦବ। କେମିତି ଦବ? ଏମିତି ଉଲ୍ଟା ବାଗିଆ ଦବ। ତାପରେ ହାତ ଧୋଇବ।
ନାନୀ ରୂପଟାକୁ ମନରେ ଚିନ୍ତା କର, ଯେମିତି ତୋ ପାଖରେ ବସି ତୁ ତାକୁ ଦଉଛୁ।
ହେଲା, ତାପରେ ଲାଷ୍ଟ କହିବ ଇଦମ୍ ପ୍ରେତି ତୁଭ୍ୟಂ ପ୍ରତିଷ୍ଠା କହିସାରିଲି, ତାପରେ ଇଦମ୍ ପ୍ରେତି। ହେଲା, ଯାହା ଦବ ଦେଇସାରିଲା ପରେ ହାତଟା ଧୋଇବ। ଓಂ ଭୁବରସ୍ୱ ଭରଦ୍ୱାଜ ଗୋତ୍ରସ୍ୟ ଓಂ ପ୍ରକାଶ ଦେବ ଶର୍ମଣାୟ କୁହ ମମ ଜ୍ୟେଷ୍ଠ ଭଗିନୀ କୁହ ନା କୁହ।
ଶିଳ୍ପାସିନୀ।
ଶିଳ୍ପାସିନୀ ନାମ୍ନି ପ୍ରେତିସ୍ୟ ଅଦ୍ୟ ଏକାଦଶାହ ବିହିତ ଭୋଜ୍ୟଦାନ କର୍ମ ସମୟେ ଆସନಂ ତୁଭ୍ୟಂ ପ୍ରତିଷ୍ଠା ଇଦಂ ପ୍ରେତି। ଏମିତି ଉଲ୍ଟେଇ ହଁ।
ଉଲ୍ଟେଇ।
ଇଦಂ ପ୍ରେତି। ହାତ ଧୋଇଦିଅ।
ଆସନ ଧୋଇବ।
ଭରଦ୍ୱାଜ ଗୋତ୍ରସ୍ୟ ଓಂ ପ୍ରକାଶ ଦେବ ଶର୍ମଣାୟ ଅସ୍ମନଃ ଜ୍ୟେଷ୍ଠ ଭଗିନୀ ବାହାତ ଗୋଳାନି ଜ୍ୟେଷ୍ଠ ଭଗିନୀ ନା କୁହ ଶିଳ୍ପାସିନୀ ନାମ ପ୍ରୀତିସ୍ୟ ଭରଦ୍ୱାଜ ଗୋତ୍ରସ୍ୟ ଅଦ୍ୟ ଏକାଦଶାହ ବିହିତ ଭୋଜ୍ୟଦାନ କର୍ମ ସମୟେ ଏଷଃ ପାଦାସନಂ ତୁଭ୍ୟಂ ପ୍ରତିଷ୍ଠା। ଦେଇଦିଅ। ଇଦಂ ପ୍ରେତି।
ଉଲ୍ଟା ଦବନି।
ପୁରୁଷ ହେଇଥିଲେ ପ୍ରେତ, ସ୍ତ୍ରୀ ହେଇଥିଲେ
ସ୍ତ୍ରୀଲିଙ୍ଗ। ବର୍ତ୍ତମାନ କାର୍ଯ୍ୟ ପୂଜା କର।
ଓಂ ଭୂରସ୍ୱ ଭରଦ୍ୱାଜ ଗୋତ୍ରସ୍ୟ ଓಂ ପ୍ରକାଶ ଦେବ ଶର୍ମଣାୟ ଅସ୍ମନ ଜ୍ୟେଷ୍ଠ ଭଗ୍ନୀ ଶିଳ୍ପାସିନୀ ପ୍ରୀତିସ୍ୟ ଭରଦ୍ୱାଜ ଗୋତ୍ରସ୍ୟ ଏକାଦଶାହ ବିହିତ ଭୋଜ୍ୟଦାନ। ହାତ ଧୋଇ ଦିଅ। ଏ ସୂର୍ଯ୍ୟଙ୍କୁ ଦର୍ଶନ କରିଦିଅ। ଶାନ୍ତି ବନସ୍ପତये ଶାନ୍ତି।
ତ ଏଇଠି ଏବେ ଖାଇବା ପିଇବା ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି, ଦେଖିପାରୁଥିବେ ଆପଣମାନେ। ଆଜି ଅବଢ଼ା ଫବଢ଼ା ହେଇଛି ଘରେ ଖାଇବା ପାଇଁ।
ହାଣ୍ଡି ଫାଣ୍ଡି ନେଇଯା।
ମଝିରେ ବି ସେ ଆଉ ଜଣେ ନେଇଥିଲା, ତା ମାଲିକ ତାକୁ ଦେଇଦେଇଥିଲା ବୋଧେ ଆଉ ଜଣକୁ।
ଏଠି ଏବେ ସମସ୍ତଙ୍କ ଖିଆପିଆ ଚାଲିଛି। ଅବଢ଼ା ହେରିକା। ଚିକୁ ଆସି ପହଞ୍ଚି ଯାଇଛନ୍ତି, ମୋ ଦିଅର।
ଲାଗି ଲାଗି କିଣିଦେଲା କୃପା ଜଳଟା।
ହଁ, କୃପା ଜଳ।
ଲାଗି ଲାଗି କିଣିଦେଲା।
କୃପା ଜଳ କଣ କଲା? ତା ଭାଗ୍ୟ ଭଲ, ୟା ଭାଗ୍ୟ ଖରାପ, କିନ୍ତୁ ତାକୁ ଆରମ୍ଭ କରିଦେଲା ପ୍ରଦ୍ୟୁମ୍ନ ବଳ।
ତା ପଡ଼ିଗଲା।
ସେ ପ୍ରଦ୍ୟୁମ୍ନ ବଳ ପ୍ରତ୍ୟୁଷ ତ ବୁଝିପାରିଲା ନାହିଁ। ତା ସାନ ବୋଉଟା।
ଇଏ।
ଆପଣମାନେ ତ ଦେଖିଲେ ନାନୀର କେମିତି କ'ଣ ହୋମ ହେଲା, ପୂଜା ହେଲା ଆଉ ନର୍ମାଲ ଅବଢ଼ା ଫବଢ଼ା ଆସିଥିଲା ଘରେ, ସମସ୍ତେ ଖିଆପିଆ କଲେ। ଅଲରେଡ଼ି ସମସ୍ତେ ଖାଇକି ବି ପଳେଇଲେଣି। ମାନେ ଖାଲି ଚିକୁ ହିଁ ଅଛନ୍ତି ଘରେ, ରେଷ୍ଟ ନେଉଛନ୍ତି, ଆଉ ବାକି ସମସ୍ତେ ପଳେଇଲେଣି। ବାକି ଅମିତ ଆସିନାହାନ୍ତି। ଅମିତଙ୍କର ଅଫିସ୍ କାମ ଥିଲା ତ ସେ ଭୁବନେଶ୍ୱର ଯାଇଛନ୍ତି, ଭୁବନେଶ୍ୱର ଅଛନ୍ତି। କାମ ସାରିକି ଆସିଲେ ସେ ଯାଇକି ରାତିରେ ଆସିଲେ ଯାଇକି ଖାଇବେ। ଆଉ ଆପଣମାନେ ତ ଦେଖିଲେ କେମିତି କ'ଣ ହେଲା କ'ଣ ନାହିଁ ଆଜି ଘରେ। ମାନେ ପୂଜା ହେଲା ଆଉ ତା ସହିତ ହୋମ ହେଲା, ଶାନ୍ତି ପାଠ ହେଲା, ସବୁ ହେଲା। ଆପଣମାନେ ତ ଦେଖିଲେ ସବୁ ଜିନିଷ। ତ ଚାହୁଁ ଚାହୁଁ 11 ଦିନ ହେଇଗଲା, ଜଣା ବି ପଡ଼ୁନି କୁଆଡ଼େ ଚାଲିଗଲା, 11 ଦିନ ହେଇଗଲା। ଆଉ କ'ଣ କରିବା, ମାନେ ଖାଲି ମନକୁ ବୁଝିବା କଥା, ଆଉ କିଛି ନାହିଁ। ଲାଗୁନି, ମାନେ ଏମିତି ଫିଲ୍ ହେଉଛି ଯେମିତି ସେ ଆମ ପାଖରେ ହିଁ ଅଛି, ଲାଗୁନି କି ସେ କୁଆଡ଼େ ଯାଇଛି ବୋଲି। ସେଇଟା ଫିଲ୍ ହେଉଛି କି ସେ ପାଖରେ ହିଁ ଅଛି। ତ ଆପଣମାନେ ବାସ୍ ଖାଲି ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ କି ସେ ଯେଉଁଠି ବି ଅଛି ତା ଆତ୍ମା ବହୁତ ଶାନ୍ତିରେ ଥାଉ ଆଉ ବହୁତ ଭଲ ଜନ୍ମ ଗୋଟେ ସେ ପାଉ, ଆଉ ଯେମିତିକି ବହୁତ ଖୁସିରେ ରହୁ ଭଲ ଜନ୍ମ ଗୋଟେ ପାଇକି। ବାସ୍ ଆପଣମାନେ ପ୍ରେ କରନ୍ତୁ। ମୁଁ ନେକ୍ସଟ କେବେ ଗୋଟେ ଭିଡ଼ିଓ କଲେ ଆପଣମାନଙ୍କୁ କହିବି ତା ବିଷୟରେ କ'ଣ ମାନେ ହେଇଥିଲା କ'ଣ ନାହିଁ, ସେଇଟା କହିବି ଆପଣମାନଙ୍କୁ। ଅଫିସରୁ ଆସିକି ଖାଇ ପିଇକି ପୁରା ସକାଳୁ ଉଠିଥିଲେ, ଅଫିସ୍ ମିଟିଂରେ ଯାଇଥିଲେ, ତ ଟାୟାର୍ଡ଼ ହେଇକିନା ବାବୁ ଶୋଇପଡ଼ିଛନ୍ତି। ମୋତେ କହିଲେ ଚା ଦେ, ତାପରେ ଶୋଇପଡ଼ିଛନ୍ତି। ଓଇ ଓଇ ଓଇ, ସେ ହାଏ ହାଇ କୁହ। ବ୍ଲଗ୍ରେ ଅଛନ୍ତି, କୁହ ହାଏ।
ହଁ ମ, ହାଏ।
ନିଦ? ତମେ ପା ଚା ପିଇବ କହିଲ।
ଆଣେ।
ମାନେ ଶୋଇପଡ଼ିଥିବ, ଥଣ୍ଡା ହେଇଯିବ, ଆଣେ ନା।
ନାଇଁ ନାଇଁ।
ଟାଇମ୍ କେତେଟା ହେଲାଣି କହିଲ? କେତେଟା?
10ଟା, 10:30।
10ଟା, 10:30।
ଯା।
କ'ଣ ଯା, କ'ଣ ଯା? ହୋଇ ହୋଇ ଓଇ, କ'ଣ କହିବ, କ'ଣ କହିବ? ଦିନ ଯାକ କେତେ କାମ ଆଜି କରିଛ? ଆଁ ଓଇ ହେଇ, ଦିନ ଯାକ କେତେ କାମ କରିଛ? ଦିନ ଯାକ କେତେ କାମ କରିଛ? ଆଁ, କ'ଣ କୁହ କିଛି।
ହଁ, ବହୁତ ବହୁତ ବହୁତ।
କିଛି କୁହ। କିଛି କୁହ। କ'ଣ ହୁଁ? ମଶା ତମ ପଛରେ ବୁଲୁଛି ଚାରିପଟେ।
ବଡ଼ା।
ପଳେଇଲା। ତମକୁ ମଶାମାନେ ବହୁତ ଭଲ ପାଆନ୍ତି ନା? ଆଁ, ସବୁବେଳେ ତମରି ପାଖକୁ ହିଁ ଯାଆନ୍ତି, ତମେ ନ ଡାକିଲେ ବି?
କ'ଣ?
ମଶାମାନେ ତମେ ନ ଡାକିଲେ ବି ତମ ପାଖକୁ ଯାଆନ୍ତି ନା? କ'ଣ କହିବ?
କିଛି ନାହିଁ।
ଶୋଇବ? ଏତେ ନିଦ?
ସତ।
ଏତେ ନିଦ? ଏତେ ନିଦ? ଅମିତ ଆସିକି ଅଫିସରୁ ବହୁତ ଟାୟାର୍ଡ଼ ହେଇକିନା ଆସିଥିଲେ, କାହିଁକିନା ସେ ସକାଳୁ ବହୁତ ସକାଳୁ ଉଠିକିନା କାମ ତାଙ୍କର ଥିଲା ଯେ ମିଟିଂ ଥିଲା, ତ ସେ ବାହାରିକି ପଳେଇଥିଲେ। ସେ ଆସିକି ପହଞ୍ଚିକି ଜଲ୍ଦି ଜଲ୍ଦି ଖାଇକି ଜଲ୍ଦି ଶୋଇପଡ଼ିଛନ୍ତି, ଆଉ ସେଥିପାଇଁ ମୁଁ ଆଉ ଭିଡ଼ିଓ ବନେଇ ପାରୁନି। ତ ମୁଁ ଆପଣମାନଙ୍କ ମନରେ ସମସ୍ତଙ୍କର ଥିବ କି 9 10 କାହିଁ ହେଲାନି।
11 ଡାଇରେକ୍ଟ କାହିଁ ହେଲା? ତ ମୁଁ ସମସ୍ତଙ୍କୁ ସେଥିପାଇଁ କହି ରଖୁଛି କି ଯେହେତୁ ମୋ ନାନୀ ବାହା ହେଇନଥିଲା ଆଉ ବହୁତ କମ୍ ଏଜ୍ରୁ ସେ, ମାନେ ଓନ୍ଲି ତାକୁ 32 ହେଇଥିଲା, ସେ ଯେହେତୁ ଚାଲିଯାଇଛି, ତ ସେଥିପାଇଁ ହିଁ ତାର ମାନେ 9 9 10 ହେବନି। ମାନେ 10 ମତଲବ 10ରେ ସେମିତି ମାନେ ଯେମିତି ବୟସ୍କ ଲୋକମାନଙ୍କର ହୁଏ ସେମିତି ହେବନି, ନବମ ପଣା ହେବନି ତାର। ସେଥିପାଇଁ 11 ଦିନ ଶାନ୍ତି ପାଠ ହେଇକିନା ତାର କର୍ମ ହେବ ଆଉ ହୋମ ଫୋମ ହେଇକି ତାପରେ ମାନେ ତାର ପୂଜା ହେବ। ତ ଏଇ ଆଉ ପାଣି ସମସ୍ତେ ପାଇବେ। ତ ଏଇଟା ହିଁ ହେଉଛି ତାର ଇଏ। ଆଉ ତ ଆପଣମାନେ ଜାଣିଥିବେ, ଯେଉଁମାନେ ବି ମାନେ ଯେଉଁମାନେ କମ୍ ଏଜ୍ରୁ ଯାଆନ୍ତି ସେମାନଙ୍କର ଏଇଆ ହିଁ ହୁଏ। ତ ଆପଣମାନେ ଜାଣିଥିବେ, ଯେଉଁମାନେ ଦେଖୁଛନ୍ତି ବ୍ଲଗ୍ରେ, କେହି କେହି ଜାଣିଥିବେ ଆଉ କେହି କେହି ଜାଣିନଥିବେ। ମୁଁ ବି ଜାଣିନଥିଲି, ଯେହେତୁ ମୋ ଲାଇଫ୍ରେ ଏଇଟା ଫାର୍ଷ୍ଟ ଟାଇମ୍, ତ ସେଥିପାଇଁ ମୁଁ ବି ଜାଣିନଥିଲି। ମୁଁ ବି ଏଇଟା ମାନେ ଏବେ ହିଁ ଜାଣିଲି ସେ ଜିନିଷ। ତ ଆପଣମାନଙ୍କ ଭିତରେ ବହୁତ ଜଣ ଜାଣିନଥିବେ ଆଉ ଯେଉଁମାନେ ଜାଣିଥିବେ ସେମାନେ ଜାଣିଥିବେ। ସୋ ହଁ, ଆପଣମାନେ ଭାବୁଥିବେ ମାନେ କ'ଣ ଏମିତି ଡାଇରେକ୍ଟ 11 ହେଲା, ସେଥିପାଇଁ ମୁଁ ଆପଣମାନଙ୍କୁ କହିଦେଲି। ତ ଆପଣମାନେ ତ ଦେଖିଲେ, ଚାହୁଁ ଚାହୁଁ 11 ଦିନ ପଳେଇଲା। ଆଉ ସେଥିପାଇଁ ମାନେ ବିଶ୍ୱାସ ବି ହେଉନି କି ସେ ନାହିଁ ବୋଲି, ଯେହେତୁ ମୋର ଏଜ୍ 24 ହେଇଗଲାଣି ଆଉ 24 ଇୟର୍ସ ପାଖାପାଖି ମୁଁ ତାରି ସହିତ ମାନେ ମୋ ଜନ୍ମରୁ ତାକୁ ଦେଖି ଆସିଛି। ତ ଆପଣମାନେ ସମସ୍ତେ ପଚାରୁଛନ୍ତି କାହିଁକି ତାଙ୍କୁ ବ୍ଲଗ୍ରେ କେବେ ଆଜି ଯାଏ ଆଣିନାହାନ୍ତି, ଦେଖେଇନାହାନ୍ତି। ମୁଁ ସେଇଟାର ରିଜନ୍ ଆପଣମାନଙ୍କୁ କହିବି ଗୋଟେ ବ୍ଲଗ୍ରେ। ଏମିତି କହିଲେ ବହୁତ ବଡ଼ ହେଇଯିବ ବ୍ଲଗ୍ଟା, ଯେଉଁମାନେ ଆପଣମାନେ କି ଦେଖିବେନି। ତ ସେଥିପାଇଁ ମୁଁ ସେଇଟା ବ୍ଲଗ୍ ଗୋଟେ କହିଦେବି କି ମୁଁ କାହିଁକି ତାକୁ ବ୍ଲଗ୍କୁ ଆଣିପାରୁନଥିଲି, କାହିଁକି ସେ ଆସେନି, କ'ଣ ପ୍ରୋବ୍ଲେମ୍ ଥିଲା, କ'ଣ ଏମିତି ହେଲା, ସେଇଟା ମୁଁ ଆପଣମାନଙ୍କୁ କହିଦେବି। ଆଉ ତ ଏବେ ଟିକେ ମାନେ ଘର ସିଚୁଏସନ୍ ଠିକ୍ ନଥିଲା, ତ ଜାଣିଛନ୍ତି, ଏପଟ ସେପଟ ହେଇକିନା ସବୁ ଥିଲା। ତ ଟିକେ ଆଜି ମାନେ ଗୋଟେ କାମ ସରିଲା, ତ ଟିକେ ଫ୍ରି ହେଇଯାଏ, ପୁଣି ଆପଣମାନଙ୍କୁ ଗୋଟେ ବ୍ଲଗ୍ରେ ଆପଣମାନଙ୍କୁ ଜଣାଇଦେବି। ସୋ ବହୁତ ରାତି ହେଇଗଲାଣି, ଅଲରେଡ଼ି 11ଟା ହେଇଗଲାଣି, କାରଣ କାଲି ସକାଳୁ ଉଠିଲେ ପୁଣି 12 କର୍ମ ଅଛି। ତ ଆଜିର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ଆଉ ଯେଉଁମାନେ ନୂଆ ଭିଉଅର୍ସ ଅଛନ୍ତି, ଆମ ଭିଡ଼ିଓକୁ ଦେଖୁଛନ୍ତି, ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଚ୍ୟାନେଲ୍ ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଆଗକୁ ଭଲ ଭଲ କଣ୍ଟେଣ୍ଟର ଟିକେ ଭିଡ଼ିଓ ଆଣିବୁ। ଟିକେ ଫ୍ରି ହେଇଗଲା ପରେ ଆଉ ସବୁ କିଛି ମାଇଣ୍ଡରୁ ଟିକେ ମାଇଣ୍ଡ ଫ୍ରେଶ୍ ହେଇଗଲା ପରେ ଭଲ ଭଲ କଣ୍ଟେଣ୍ଟ ଆଣିବୁ। ସେ ପର୍ଯ୍ୟନ୍ତ ସପୋର୍ଟ କରନ୍ତୁ। ଏଠି ବାବୁ ଘୁଙ୍ଗୁଡ଼ି ମାରିକି ପୁରା ଶୋଇପଡ଼ିଲାଣି। ତ ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି, ରହୁଛି, ନମସ୍କାର।